ଓଡିଶା ଅଭିଭାବକ ମହାସଂଘ ବରଗଡ଼ ନୂତନ ଏସ୍ଡିପିଓ ବରଗଡ଼କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତା ସହିତ ଜିଲ୍ଲାରେ ନିଶା କାରବାର, ନିଶାଜନିତ ଅପରାଧ, ଟ୍ରାଫିକ୍ ସମସ୍ୟା, ଆଗାମୀ ପାର୍ବଣ ଉତ୍ସବରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଆଦି ବିଷୟରେ ଆଲୋଚନା କରିଥିଲେ। ଏହି ସମୟରେ ଜିଲ୍ଲା ଆବାହକ ବିମଳ କୁମାର ଦାସ, ସୁଚିତ ମିଶ୍ର, ସୁସେନ ବହିଦାର, ଶିବାନନ୍ଦ ମଟାରୀ, ବାଲ୍ମୀକି ଷଡ଼ଙ୍ଗୀ, ଜ୍ୟୋତ୍ସ୍ନା ପାଇକ, ରଞ୍ଜିତା ମାହାନା, ବୀର ପଣ୍ଡା, ସୁନୀଲ ଗିରି ଆଦି ଉପସ୍ଥିତ ଥିଲେ।
ରହିଲା କଥା, ଟିକେ ସମସ୍ତଙ୍କୁ ନେଇକି ଚଳିବାର ଅଛି। ଆଉ ବୁଝିଲେ ନା? କେମିତି ଦେଖିଗଲେ ବରଗଡ଼ରେ ବହୁତ କିଛି ଘଟୁଛି, କିନ୍ତୁ ଆପଣଙ୍କ କଣ୍ଟ୍ରୋଲରେ ଅଛି ଆଜ୍ଞା। ଆପଣମାନେ ଯଦି ଠିକ୍ ସମୟରେ ଟିକେ ଯଦି ଉଚିତ ପଦକ୍ଷେପ ନେବେ, ସବୁ କିଛି ଆପଣଙ୍କ ହାତରେ ଅଛି। ଯଦି ଅଣଦେଖା କରିବା ହେଲେ ମାନେ ନଡ଼ିଆ ପାଣି ବି ଲୋକଙ୍କୁ ବୋହି ନେଇଯିବ।
ତାହେଲେ କିଛି କାମ ହେଇପାରିଲାନି କିଛି।
ଆଉ ତ ଦେଖିଲେ ଆପଣ ଯୋଉ ଗୋଟେ ଛୁଆର ଯେଉଁ ଇସ୍ୟୁଟେ ହେଲା, ଆପଣ ଜାଣିଥିବେ, ଆମେ ଓଡ଼ିଶା ବାପା ମା ସଂଘ ତା ମିଟିଂ ଦେଇଥିଲୁ।
ଆଚ୍ଛା, ତମେ ଆଜି ଯିବ ବୋଧେ? କେତେବେଳେ ବାହାରିବ? କମର୍ସ ରେଟ୍ କାଟିକି ନେଇଯିବ ନା? ବାହାର 3ଟା ବେଳେ ବାହାରିବ ନହେଲେ ଆଉ 4ଟା।
ତ ଆମେ ଗତ ମାସ ଯେଉଁ ହେଲା ବରଗଡ଼ ବନ୍ଦଟା ହେଲା, ଆମେ ଓଡ଼ିଶା ଲୋକ ମହାସଂଘ
Bureau report, Kalinga TV 24।